ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ହିଁ ବକ୍ରି ହେବେ ଏବଂ ନବମ ସ୍ଥାନଟି ହୋଇଥାଏ ଭାଗ୍ୟର ଭାବ। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଭାବର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର ନବମ ଭାବରେ ଗୁରୁ ବକ୍ରି ହେବେ।
ତ ଗୁରୁ ଯେତେବେଳେ ବକ୍ରି ହୋଇଯିବେ, ସେ ଆପଣଙ୍କର ଚତୁର୍ଥ ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରାଇବାକୁ ଲାଗିବେ। ଅର୍ଥାତ୍ ଚତୁର୍ଥ ଭାବ ସହିତ ଜଡ଼ିତ ଯେଉଁ କର୍ମଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧାରେ ରହିଥିଲା, ପେଣ୍ଡିଂ ହୋଇକି ରହିଥିଲା, ବର୍ତ୍ତମାନ ଆପଣ ସେହି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଲାଗି ପଡ଼ିବେ। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ବାହନ, ଗାଡ଼ି, ଭୂମି ଏବଂ ଧନ ସମ୍ପତ୍ତିର ଭାବ ଏବଂ ଚତୁର୍ଥ ଭାବଟି ମଧ୍ୟ ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ। ତ କନ୍ୟା ରାଶିର ବ୍ୟକ୍ତି ଯଦି ଆପଣ ବହୁତ ଦିନ ଧରି କୌଣସି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଥିଲେ, ଗାଡ଼ି କିଣିବା ପାଇଁ ଚାହୁଁଥିଲେ କିମ୍ବା ନିଜର ସୁଖ ସୁବିଧା ପାଇଁ ଯେକୌଣସି ବି ଛୋଟ ଜିନିଷ ହେଉ କିମ୍ବା ବଡ଼ ଜିନିଷ ହେଉ ଆପଣ କିଣିବା ପାଇଁ ଚାହୁଁଥିଲେ ମାତ୍ର କିଣିପାରୁନଥିଲେ, ତ ଏହି 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି କିଣିବେ। କାରଣ ଗୁରୁ ଆପଣଙ୍କର ନବମ ସ୍ଥାନରେ ବକ୍ରି ହେଉଛନ୍ତି ଏବଂ ଗୁରୁ ବକ୍ରି ହେବା ଦ୍ୱାରା ତାଙ୍କୁ ଚେଷ୍ଟା ବଳ ପ୍ରାପ୍ତି ହେଉଛି। ଆପଣଙ୍କର ଭାଗ୍ୟ ସ୍ଥାନରେ, ତ୍ରିକୋଣରେ, ଲକ୍ଷ୍ମୀ ସ୍ଥାନରେ ଗୁରୁ ବକ୍ରି ହେଉଛନ୍ତି। ତ ଏହି ସମୟରେ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରପର୍ଟି କିମ୍ବା ଗାଡ଼ିରେ ଡିଲ୍ କରିବେ ଏବଂ ମାଙ୍କୁ ନେଇକି ଆପଣ କିଛି କରିପାରନ୍ତି। ଏହି ସମୟରେ ଆପଣଙ୍କ ପାଇଁ ଆପଣଙ୍କର ମା ସମ୍ମାନିତ ହେବେ, ଗୌରବ ବୋଧ କରିବେ। ଏହା ସହିତ ଗୁରୁ ଆପଣଙ୍କର ସପ୍ତମ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ପାର୍ଟନରସିପ୍ର ଭାବ, ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କ ଜୀବନ ସାଥୀର ଭାବ। ତ ଆପଣ ଯଦି କୌଣସି ବନ୍ଧୁଙ୍କ ସହିତ ଅନେକ ଦିନ ହେଲା ଆପଣଙ୍କର ଦେଖା ହୋଇନଥିଲା, କଥାବାର୍ତ୍ତା ହୋଇନଥିଲା, ତ ଏହି ସମୟରେ ଆପଣଙ୍କର ହଠାତ୍ ତାଙ୍କ ସହିତ ଦେଖା ହେବ ଏବଂ କଥାବାର୍ତ୍ତା ମଧ୍ୟ ହେବ। ଏହା ସହିତ ଆପଣ ନିଜ ଜୀବନ ସାଥୀଙ୍କ ସହିତ କେଉଁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ଫ୍ୟୁଚର ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ଯେହେତୁ ନବମ ଭାବରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି, ତ ଏହି ସମୟରେ ଆପଣ ନିଜର ଲାଇଫ୍ ପାର୍ଟନରକୁ ନେଇକି ଯାହା ବି କିଛି ପ୍ଲାନିଂ କରିବେ, ସେଥିରେ ଆପଣ ନିଶ୍ଚିତ ରୂପରେ ସକ୍ସେସ୍ ହେବେ। ଏବଂ ଯେଉଁମାନଙ୍କର ସନ୍ତାନ ନଥିଲା ଏବଂ ସନ୍ତାନକୁ ନେଇକି ଆପଣ ପ୍ଲାନିଂ କରୁଥିଲେ, ତ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଛି ଏବଂ ପଞ୍ଚମ ଭାବଟି ସନ୍ତାନର ଭାବ ହୋଇଥାଏ। ତ ଏହି ସମୟରେ ଆପଣ ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଯଦି ଆପଣ ପାର୍ଟନରସିପ୍ ପାଇଁ ଚିନ୍ତା କରୁଥିଲେ, ପାର୍ଟନରସିପ୍ ବିଜନେସ୍ ପାଇଁ ଚିନ୍ତା କରୁଥିଲେ, କୌଣସି ବି ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣ ଏହି ସମୟରେ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତି କିମ୍ବା ପାର୍ଟନରସିପ୍ରେ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତି, ତ ସେଥିରେ ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଏବଂ ଗୁରୁ ଯେହେତୁ ଆପଣଙ୍କର ନବମ ଭାବରେ ବକ୍ରି ହେଉଛନ୍ତି, ତ ଆପଣଙ୍କୁ ଗୁରୁ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ଅଷ୍ଟମ ଭାବଟି ହୋଇଥାଏ ଗଭୀର ଅଧ୍ୟୟନର ଭାବ। ତ ଯଦି କୌଣସି କନ୍ୟା ରାଶିର ବ୍ୟକ୍ତି ଆପଣ ରିସର୍ଚ୍ଚରେ ଅଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ଏବଂ ଅଷ୍ଟମ ଭାବର ଫଳ ଦେବେ, ତ ଆପଣଙ୍କ ମନରେ ବେଳେବେଳେ ନେଗେଟିଭିଟି ଆସିବ, ନକାରାତ୍ମକ ଚିନ୍ତାଧାରା ଆସିବ। ତ ଏସବୁକୁ ଆପଣ ଅଣଦେଖା କରିବା ଉଚିତ। ନେଗେଟିଭିଟି ଠାରୁ ଆପଣ ଦୂରେଇ ରହିବା ଉଚିତ। ନିଜେ ନିଜକୁ ନେଇକି ଆପଣ ଚିନ୍ତା କରିବାକୁ ଲାଗିବେ, ମନରେ ଶଙ୍କା ରଖିବେ, ମାତ୍ର ଏସବୁ ଅଯଥା ହିଁ ହୋଇଥାଏ। କାରଣ ଏପରି କିଛି ବାସ୍ତବରେ ହେବ ନାହିଁ। ଆପଣ ନିଜ ଭିତରେ କେବଳ ଏପରି ଆଶଙ୍କା କରିବେ। ତ ଏହିସବୁ ଜିନିଷ ଗୁଡ଼ିକୁ ଆପଣ ଯେତେ ପାରିବେ ଇଗ୍ନୋର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଗୁରୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ବକ୍ରି ହେବେ, ତ ଆପଣ ଯଦି ଅନେକ ଦିନ ଧରି ଚିନ୍ତା କରୁଥିଲେ କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ, ଧାର୍ମିକ ଯାତ୍ରା କରିବା ପାଇଁ କିମ୍ବା ଆପଣଙ୍କ ପିତାଙ୍କର କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ତ ଏସବୁ ସମ୍ପୂର୍ଣ୍ଣ ହେବାର ବର୍ତ୍ତମାନ ସମୟ ଆସିଯାଇଛି। ବହୁତ ସମ୍ଭାବନା ରହୁଛି ଯେ ଆପଣ ଏହି ସମୟରେ ଧାର୍ମିକ ଯାତ୍ରା କରିପାରନ୍ତି। ଯେଉଁଆଡ଼େ ଟ୍ରାଭେଲ୍ କରିବାକୁ ପ୍ଲାନିଂ କରିଥିଲେ, ଆପଣ ଟ୍ରାଭେଲ୍ କରିପାରନ୍ତି। ଏବଂ ଆପଣଙ୍କର ପିତାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଯାହା ଆପଣ ଆପଣଙ୍କ ପିତାଙ୍କ ସହିତ ମିଶିକି କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ପିତା ଆପଣଙ୍କ ସହିତ ମିଶିକି କରିବା ପାଇଁ ଚାହୁଁଥିଲେ, ତ ସେହି କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ସମୟ ବହୁତ ଶୁଭ ରହିଛି, କାରଣ ନବମ ଭାବଟି ଉଚ୍ଚ ଶିକ୍ଷାର ଭାବ ହୋଇଥାଏ। ତ ଯେଉଁ ବିଦ୍ୟାର୍ଥୀମାନେ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ।
ଏହା ସହିତ ବକ୍ରୀ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ସହିତ ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ିବ ଏବଂ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ପଡ଼ିଥାଏ, ତ ବ୍ୟକ୍ତି ନିଜର ଆଚିଭମେଣ୍ଟ ବିଷୟରେ ଅଧିକ ଭାବିଥାଏ, ନିଜର ପ୍ରମୋସନ ବିଷୟରେ ଭାବିଥାଏ ଏବଂ ଆଗକୁ ବଢ଼ିବା ବିଷୟରେ ଭାବିଥାଏ। ଏବଂ ତୃତୀୟ ଭାବ ଉପରେ ବକ୍ରୀ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଅର୍ଥ ଏହି ସମୟରେ ଆପଣଙ୍କର ଅଧିକ ସ୍ମଲ୍ ଟ୍ରାଭେଲ୍ସ ହେବ, ଅର୍ଥାତ୍ ଆପଣ ଛୋଟ ମୋଟ ଜାଗାକୁ ଅଧିକ ଯାତ୍ରା କରିବେ, ନିଜର ବନ୍ଧୁବାନ୍ଧବଙ୍କ ସହିତ ବୁଲିବାକୁ ଯିବେ। ଏହି ସମୟରେ ଆପଣ କିଛି ଟେକ୍ନୋଲୋଜି ଜିନିଷ କିଣିପାରନ୍ତି। ତା ଲାପଟପ୍ ହେଉ, ନୂଆ ମୋବାଇଲ ହେଉ କିମ୍ବା କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଆପଣ ଏହି ସମୟରେ କିଣିବେ। ତେବେ ଆପଣ ବିଶେଷ କରି ଏକଥାର ଧ୍ୟାନ ରଖିବେ ଯେ ଏହି ସମୟରେ ଆପଣ ନିଜ ଭିତରେ କୌଣସି ନେଗେଟିଭ ଚିନ୍ତାଧାରା ଆଣିବେ ନାହିଁ। କୌଣସି ପ୍ରକାରର ବି ଶଙ୍କା କିମ୍ବା ଭୟ ଆପଣ ନିଜ ଭିତରକୁ ଆଣିବେ ନାହିଁ। ତ ବନ୍ଧୁମାନେ, ଆପଣମାନେ ଜାଣିଲେ ଯେ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଗୁରୁ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ଯେହେତୁ ଆପଣଙ୍କର କନ୍ୟା ରାଶି ଏବଂ କନ୍ୟା ରାଶିର ଅଧିପତି ବୁଧ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ତ ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।